18 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ବନାରସରେ କହିଥିଲେ ଯେ ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା, ମୁଁ ଆକୁ 21 ଦିନରେ ବନ୍ଦ କରିଦେବି। 21 ଦିନରୁ 3 ମାସ ହେଲାଣି, ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଇଏ କେନ୍ଦ୍ର ସରକାରଙ୍କର ଅପାରଗତା ଏବଂ ରାଜ୍ୟ ସରକାରଙ୍କର ଅପାରଗତା ପାଇଁ ବର୍ତ୍ତମାନ ଏଇ ସ୍ଥିତି। ତାଲା ବନ୍ଦ ଆସ୍ତେ ଆସ୍ତେ ସବୁ ଖୋଲୁଛି, କିନ୍ତୁ ଗଣତନ୍ତ୍ର ତାଲା ଟିକେ କାହିଁ ବନ୍ଦ କରିକି ରଖିଛନ୍ତି? ଯାହା ଦେଖାହେଉଛି, ମୋଦି ମହାଶୟଙ୍କର ଯେଉଁ ମିଟିଂ ହେଲା, ସେଥିରେ ଆମର କେହି ମନ୍ତ୍ରୀ ନାହାନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଅଟଳ ବିହାରୀ ବାଜପେୟୀ ଆସିଥିଲେ, ଆମେ ମନ୍ତ୍ରୀ ଥିଲୁ ସେତେବେଳେ, ସେଠି ଯୋଗ ଦେଇଥିଲୁ। ମୁଁ ଇଲେକ୍ଟ୍ରିକ୍ ଏବଂ ସ୍ୱାସ୍ଥ୍ୟରେ ଥିଲି। ଇଏ ଗୋଟିଏ ସାଇଣ୍ଟିଫିକ୍ ରିଜନରୁ ସେ କୌଣସି ରାଜନୈତିକ ଲୋକଙ୍କ ସହିତ ଆଲୋଚନା କରୁନାହାନ୍ତି। ସୋସିଆଲ ସର୍ଭିସ ଯେଉଁମାନେ କହୁଛନ୍ତି, ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ସିଟିଜେନ୍ ଫୋରମ୍ ଯେଉଁ ସବୁ ରହିଛି, ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ଗଣତନ୍ତ୍ରକୁ ପୁରା ଇଏ ଚାବି ପକେଇକି ରଖିଛନ୍ତି ଉଭୟ ମୋଦି ଆଉ ମିଷ୍ଟର ନବୀନ ବାବୁ। କେଉଁ କେଉଁ କଥାକୁ ଆପଣ ଆଲୋଚନା କରିବେ? ମୁଷ୍ଟିମେୟ କେତେ ଜଣ ସରକାରୀ ଅଫିସରଙ୍କୁ ଧରି ନବୀନ ବାବୁ ସେ କରୋନା ଯୁଦ୍ଧ ସମ୍ମୁଖୀନ ହେବେ? ଅନ୍ୟାନ୍ୟ ରାଜ୍ୟରୁ ଟିକେ ଶିଖନ୍ତୁ, ଜାଣନ୍ତୁ, ଶାସନ ଏମିତି କରାଯାଏ ନାହିଁ। ଏବଂ ଯେପରି ଭାବରେ ଶାସନ ଚାଲିଛି, ଏଥିରେ ଓଡ଼ିଶା ଲୋକେ ହନ୍ତସନ୍ତ ହେଉଛନ୍ତି, ହନ୍ତସନ୍ତ ଆହୁରି ବେଶୀ ହେବେ ଏବଂ ସେଥିପାଇଁ ଓଡ଼ିଶା ଜନସାଧାରଣ କେବେ ଏମାନଙ୍କୁ କ୍ଷମା କରିବ ନାହିଁ। ଗଣତନ୍ତ୍ରର ତାଲା ଖୋଲିବାକୁ ତାଙ୍କର ନିଜର ଏମଏଲଏ, ଏମପି ଏମାନଙ୍କ ସହିତ ଆଲୋଚନା କରନ୍ତୁ। ମନ୍ତ୍ରୀ ଅନ୍ୟାନ୍ୟ ଦଳକୁ ତ ପଚାରୁନାହାନ୍ତି, ନା ଦିଲ୍ଲୀରେ ନା ଏଠି। ଏପରି ଶାସନ ଚାଲେ ନାହିଁ, ଗଣତନ୍ତ୍ର ଶାସନ ଏପରି ଚାଲେ ନାହିଁ। କେଉଁ କେଉଁ ଦେଶରେ, କେଉଁ କେଉଁ ରାଜ୍ୟରେ କେଉଁଠି କରିକି ସେମାନେ ସକ୍ସେସଫୁଲ୍ ହେଇଛନ୍ତି, ତାର ଉଦାହରଣ ନିଅନ୍ତୁ।